କର୍ପୂର ରୂପ ଭାସ୍କର ପାଦନୂପୁର ଗର୍ଜିତಂ ଚନ୍ଦ୍ର ଭାସ୍କର କାନ୍ତି ପ୍ରଭାକର ମର୍ମକେଶୁର ଯୋଜିତಂ ଭୂତଖେଚର ସିଂହ ଶାର୍ଦୁଳ ପ୍ରେତଭୂଷଣ ଭୂଷିତಂ ହେ ଶିବାପତି ପାର୍ବତୀ ପତି ତ୍ରାହି ମାಂ ଭବ ସାଗରಂ। ଓಂ ନମଃ ଶିବାୟ। ଆମେ ପ୍ରଭୁଙ୍କର ଦିବ୍ୟ କଥାକୁ ଶ୍ରବଣ କରୁଥିଲେ। ବିଗତ ଅଧ୍ୟାୟରେ ଆମେ ଶୁଣିଲେ ଯେ ଯମଙ୍କ ପାଖରେ ପହଞ୍ଚିଛନ୍ତି ବିଷ୍ଣୁ ଶର୍ମା ଏବଂ ସେଇଠି ପଚାରିଛନ୍ତି ଯମଙ୍କୁ ଯେ ପ୍ରଭୁ, ମୁଁ ତ ଜୀବନ ଭିତରେ କେବେ ବି କୌଣସି ପ୍ରକାରର ଖରାପ କାମ କରିନାହିଁ, କାହାକୁ କଷ୍ଟ ଦେଇନାହିଁ, ସମସ୍ତଙ୍କର ବରଂ ମୁଁ ପରୋପକାର କରିଛି, ଅନେକ ଶିଷ୍ୟଙ୍କୁ ଅଧ୍ୟାପନା କରେଇଛି ଏବଂ ସମସ୍ତଙ୍କୁ ଜ୍ଞାନ ବାଣ୍ଟିଛି। ତେବେ ମୋତେ ଏ ପିଶାଚ ଯୋନି କାହିଁକି ମିଳିବ? ମୁଁ ପିଶାଚ ହେଇକି କାହିଁକି 60,000 ବର୍ଷ ପର୍ଯ୍ୟନ୍ତ ରହିବି? ତାର କାରଣ ସମ୍ପର୍କରେ ମୋତେ କୁହନ୍ତୁ। ସେତିକିବେଳେ ଯମ କହିଛନ୍ତି, ତୁମେ ଭଗବାନ ସଦାଶିବଙ୍କର ସମ୍ପତ୍ତିକୁ ନିଜ କାମରେ ଲଗେଇଲ, ନିଜେ ତାକୁ ବ୍ୟବହାର କଲ, ସେଥିପାଇଁ ତୁମକୁ ଏ ଦଣ୍ଡ ମିଳିବ। ତେବେ ସେଇ କଥାକୁ ପୁନର୍ବାର ପଚାରିଛନ୍ତି ବିଷ୍ଣୁ ଶର୍ମା ଯେ ଏ ଶିବ ମନ୍ଦିର ଯାହା ଭାଙ୍ଗିକି ଅଛି, ଯାହା ଶିବ ମନ୍ଦିର ଭଳିଆ ଜଣାପଡ଼ୁନି, କେତେ କାଳରୁ ସେ ତିଆରି ହେଇଥିଲା ଜଣା ନାହିଁ, ସେ ତିଆରି କଲା କିଏ, ସେଠିକି ସେ ଆସିଲା କେମିତି? ଏ ପ୍ରଶ୍ନର ଉତ୍ତରରେ ଯମ ମହାରାଜ ତାଙ୍କୁ ସେଇ କଥା ବର୍ଣ୍ଣନା କରିବାକୁ ଯାଉଛନ୍ତି। କାଶ୍ମୀର ଦେଶରେ ଜଣେ ପଣ୍ଡିତ ଥିଲେ, ଯାହାଙ୍କ ନାଁ ସୁଶୀଳ। ସେ ପଣ୍ଡିତ ସମସ୍ତ ପ୍ରକାରର ବିଦ୍ୟାକୁ ଅଧ୍ୟୟନ କରିଥିଲେ, ସମସ୍ତ ଶାସ୍ତ୍ରକୁ ଅଧ୍ୟୟନ କରିଥିଲେ, ସମସ୍ତ ବେଦକୁ ଅଧ୍ୟୟନ କରିଥିଲେ ଏବଂ ଯେତେ ପ୍ରକାରର ଯଜ୍ଞ ଓ ବୈଦିକ କର୍ମ ଥିଲା ସେ ସମସ୍ତ କର୍ମକୁ ସେ କରୁଥାନ୍ତି। ଜଣେ ଅତି ନିଷ୍ଠାପର ବ୍ରାହ୍ମଣ ଥିଲେ। ହଠାତ୍ ଦିନେ ତାଙ୍କର ଚିନ୍ତା ହେଲା ଯେ ମୁଁ ଟିକେ ଭାରତ ଭ୍ରମଣ କରିବି, ଭାରତବର୍ଷ ଭିତରେ ଯେତେ ପ୍ରକାରର ତୀର୍ଥ ଅଛି ସେ ସମସ୍ତ ତୀର୍ଥକୁ ଭ୍ରମଣ କରିବି। ଏଇ କଥାକୁ ମନ ଭିତରେ ରଖି ସେ କାଶ୍ମୀରରୁ ବାହାରି ଆସିଛନ୍ତି। ଧୀରେ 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 ସେ ସମସ୍ତ ତୀର୍ଥକୁ ଦର୍ଶନ କରୁଛନ୍ତି। ଆପଣଙ୍କର ବଦ୍ରୀନାଥ, ଗଙ୍ଗୋତ୍ରୀ, ଯମୁନୋତ୍ରୀ, କେଦାରନାଥ ଇତ୍ୟାଦି ଇତ୍ୟାଦି ସମସ୍ତ ତୀର୍ଥକୁ ଯାଇଛନ୍ତି। ପରିଶେଷରେ କାଶୀ କ୍ଷେତ୍ରକୁ ଆସିଛନ୍ତି। କାଶୀ କ୍ଷେତ୍ରରେ ବିଶ୍ୱନାଥଙ୍କୁ ଦର୍ଶନ କରିଛନ୍ତି, ବିଶ୍ୱନାଥଙ୍କର ପୂଜାର୍ଚ୍ଚନା କରିଛନ୍ତି। ଭଗବାନ ଶିବଙ୍କର ଯେହେତୁ ପରମ ଭକ୍ତ ଥିଲେ, ତାଙ୍କ ସେ ଅତି ଆନନ୍ଦିତ ହେଇଛନ୍ତି ଏବଂ ତାଙ୍କର ଆଉ କିଛି ଆଗକୁ ସମସ୍ତ ଜ୍ୟୋତିର୍ଲିଙ୍ଗକୁ ଦର୍ଶନ କରିବା ପାଇଁ, ସମସ୍ତ ଶିବ କ୍ଷେତ୍ରକୁ ଦର୍ଶନ କରିବା ପାଇଁ ସେ ବାହାରି ଆସିଛନ୍ତି। ହଠାତ୍ ଦିନେ ବାଟରେ ଗୋଟିଏ ଜାଗାରେ ପହଞ୍ଚିଛନ୍ତି, ଯେଉଁ ଜାଗାରେ ତାଙ୍କୁ ଭାରି ଜୋରରେ ଭୋକ ଲାଗିଛି, ଶୋଷ ଲାଗିଛି ଏବଂ ଖୋଜିଛନ୍ତି ଚାରିପଟରେ କେଉଁଠି କ'ଣ ଅଛି, କିନ୍ତୁ କୌଣସି ଜାଗାରେ କିଛି ପାଇନାହାନ୍ତି। ହଠାତ୍ ଗୋଟିଏ ଆଶ୍ରମ ଦେଖିଛନ୍ତି। ସେ ଆଶ୍ରମଟି ହେଉଛି ଭଗମାଳୀ ନାମକ ଜଣେ ଋଷିଙ୍କର ଆଶ୍ରମ। ତେଣୁ ଭଗମାଳୀ ଋଷିଙ୍କ ଆଶ୍ରମରେ ପହଞ୍ଚି ଯାଇଛନ୍ତି ସେଇ ଯେଉଁ ସନ୍ନ୍ୟାସୀ ଜଣକ, ସେଇ ଯେଉଁ ବ୍ରାହ୍ମଣ ଜଣକ, ଏବଂ ପହଞ୍ଚିବା ପରେ ତାଙ୍କ ଯେତେବେଳେ ଆଶ୍ରମର ପରିବେଶ ଦେଖିଛନ୍ତି ତାକୁ ଭାରି ଆନନ୍ଦିତ ଲାଗିଛି, ଭାରି ଖୁସି ହେଇଯାଇଛନ୍ତି। ଭଗମାଳୀଙ୍କୁ ଦେଖିଛନ୍ତି, ଉଭୟଙ୍କ ଭିତରେ କଥୋପକଥନ ହେଇଛି। ତାଙ୍କୁ ତ ସେ ତ ଆଶ୍ରମରେ ପହଞ୍ଚିଛନ୍ତି, ତାଙ୍କୁ ତ ଭୋକ ଅଛି ନା, ତାଙ୍କୁ ଭୋକ ଲାଗୁଛି, ଶୋଷ ଲାଗୁଛି। କିନ୍ତୁ ସବୁଠାରୁ ବଡ଼ ସମସ୍ୟାଟି ହେଲା ଯେ ପାଖରେ କୌଣସି ଶିବ ମନ୍ଦିର ନାହିଁ ବା ପାଖରେ କୌଣସି ଶିବଲିଙ୍ଗ ନାହିଁ ଯାହାକୁ କି ସେ ଦର୍ଶନ କରିକି ଦର୍ଶନ କରିପାରିବେ। ତେଣୁ ଯେତେବେଳେ ଭଗମାଳୀ ତାଙ୍କୁ କହିଛନ୍ତି ଆପଣ କିଛି ଭୋଜନ ଏବଂ ପାନୀୟ ଗ୍ରହଣ କରନ୍ତୁ, ସେତେବେଳେ ବ୍ରାହ୍ମଣ କହିଛନ୍ତି ଯେ ନାଇଁ ମହାରାଜ, ମୁଁ ଏସବୁ କିଛି ଗ୍ରହଣ କରିପାରିବି ନାହିଁ, କାରଣ ମୁଁ ବର୍ତ୍ତମାନ ସୁଦ୍ଧା ଭଗବାନ ସଦାଶିବଙ୍କୁ ଦର୍ଶନ କରିନାହିଁ। ସକାଳୁ ଭଗବାନ ଶିବଙ୍କୁ ଦର୍ଶନ ନ କଲା ପର୍ଯ୍ୟନ୍ତ ମୁଁ ଜଳ ମଧ୍ୟ ସ୍ପର୍ଶ କରେ ନାହିଁ। ତେଣୁ ମୋତେ ଗୋଟିଏ ଶିବ ମନ୍ଦିର ଦରକାର, ମୋତେ ଗୋଟିଏ ଶିବଲିଙ୍ଗ କେଉଁଠି ଅଛି କୁହନ୍ତୁ, କେତେ ଦୂରରେ ଅଛି, ମୁଁ ଦର୍ଶନ କରିବି। ସେତେବେଳେ ଭଗମାଳୀ କହିଛନ୍ତି, ପ୍ରଭୁ ଏଠି ତ ଏଇ ପାଖରେ ତ ସେମିତି କିଛି ନାହିଁ, କେଉଁଠି ଆପଣ ହଁ କିଛି ବାଟ ଯାଇକି ଦର୍ଶନ କରିକି ଫେରି ଆସିଲା ଭଳିଆ ଯଦି ଅବସ୍ଥାରେ ଥାନ୍ତା ତାହେଲେ ମୁଁ କହିଦେଇଥାନ୍ତି। ଏ ଜାଗାରେ କୌଣସି ଜାଗାରେ ତ କୌଣସି ଶିବ ମନ୍ଦିର ନାହିଁ କି ଶିବଲିଙ୍ଗ ନାହିଁ, କେମିତି ଦର୍ଶନ କରାଯାଇପାରିବ, କେମିତି ବା ଭଗବାନଙ୍କର ପୂଜାର୍ଚ୍ଚନା କରାଯାଇପାରିବ? ତେଣୁ ଚିନ୍ତା କଲେ ଭଗମାଳୀ ଯେ କହିଲେ ପ୍ରଭୁ ଏଇ ପାଖରେ କୌଣସି ମନ୍ଦିର ନାହିଁ, ଏ ପାଖରେ କୌଣସି ଶିବଲିଙ୍ଗ ନାହିଁ, କେମିତି ଆପଣଙ୍କୁ ସେସବୁ ଉପଲବ୍ଧ କରେଇ ହେବ, କେମିତି ଆପଣଙ୍କର କ୍ଷୁଧା ତୃଷାକୁ ନିବାରଣ କରିହେବ? ଆପଣ ମୁଁ ସେଥିରେ ବର୍ତ୍ତମାନ ପାଇଁ ସମର୍ଥ ନୁହଁ, ଏ ଯେଉଁ ପାଖରେ ବି ସେମିତି କିଛି ସାଧନ ନାହିଁ। ତେଣୁ ଆପଣ ଗୋଟିଏ କାମ କରନ୍ତୁ, ଆପଣ ମନେ ମନେ ଆପଣ ମନ ଭିତରେ ଭଗବାନ ସଦାଶିବଙ୍କୁ ପୂଜା କରନ୍ତୁ, ମନ ଭିତରେ ଭଗବାନଙ୍କୁ ଦେଖନ୍ତୁ। ଆମେ ଜାଣିଛେ ଯେ ପ୍ରତ୍ୟେକ ସମୟରେ ଅନ୍ତର୍ବହିଶ୍ଚ ତତ୍ସର୍ବಂ ବ୍ୟାପ୍ତ ନାରାୟଣ ଶ୍ରୁତ, ଭଗବାନ ତ ସବୁଆଡ଼େ ବ୍ୟାପ୍ତ ହେଇକି ଅଛନ୍ତି। ଅଣୁରଣୀୟାନ ମହତ୍ଵ ମହିୟାନ ବୋଲି କୁହାଯାଏ, ଅଣୁଠାରୁ ଅଣୁ ପର୍ଯ୍ୟନ୍ତ, ମହାନ ଠାରୁ ମହାନ ପର୍ଯ୍ୟନ୍ତ ମଧ୍ୟ ଭଗବାନ ବ୍ୟାପ୍ତ ହେଇକି ଅଛନ୍ତି। ତେଣୁ ଆପଣ ଭଗବାନଙ୍କୁ କୌଣସି ନିର୍ଦ୍ଦିଷ୍ଟ ଭାବରେ ପାର୍ଥିବ ଜିନିଷରେ ଖୋଜିବାର ଆବଶ୍ୟକତା ନାହିଁ, କୌଣସି ପାର୍ଥିବ ଶିବଲିଙ୍ଗକୁ ଆପଣ ଦର୍ଶନ କରିବାର ଆବଶ୍ୟକତା ନାହିଁ। ଆପଣ ଭଗବାନଙ୍କୁ ମନ ଭିତରେ ଚାହିଁଲେ ମଧ୍ୟ ଦର୍ଶନ କରିପାରିବେ। ଆମେ ଶିବ ମାନସ ପୂଜା କରୁ, ମନ ଭିତରେ ଭଗବାନ ସଦାଶିବଙ୍କୁ ମଧ୍ୟ ପୂଜା କରିହେବ ଏବଂ ସେ ପୂଜାକୁ ମଧ୍ୟ ଭଗବାନ ସଦାଶିବ ଗ୍ରହଣ କରନ୍ତି। ରତ୍ନୋ କଳ୍ପିତମାସନಂ ହିମଜଳେ ସ୍ନାନଞ୍ଚ ଦିବ୍ୟାମ୍ବରಂ ନାନା ରତ୍ନ ବିଭୂଷିତಂ ମୃଗମଦା ମୋଦାଙ୍କିତಂ ଚନ୍ଦନಂ ଜାତି ଚମ୍ପକ ବିଲ୍ୱପତ୍ର ରଚିତಂ ପୁଷ୍ପଞ୍ଚ ଧୂପଂ ତଥା ଦୀପଂ ଦେବ ଦୟାନିଧେ ପଶୁପତେ ହୃତ୍କଳ୍ପିତଂ ଗୃହ୍ୟତାମ। ଏଇଭଳି ଭାବରେ ହୃତ୍କଳ୍ପିତ ଅର୍ଥାତ୍ ହୃଦୟରେ ଭାବି କଳ୍ପନା କରି ମୁଁ ସମସ୍ତ କଥାକୁ ଦେଉଛି। ରତ୍ନ କଳ୍ପିତ ଆସନମ, ରତ୍ନରେ ତିଆରି ହୋଇଥିବା ଆସନମ ଏବଂ ହିମଜଳ ଅର୍ଥାତ୍ ଥଣ୍ଡା ପାଣିରେ ମୁଁ ଭଗବାନଙ୍କୁ ସ୍ନାନ କରାଉଛି। ରତ୍ନ କଳ୍ପିତ ଆସନମ ହିମଜଳେ ମୋଦାଙ୍କିତମ ଚନ୍ଦନମ, ଚନ୍ଦନ ଇତ୍ୟାଦି ଲଗାଉଛି, ଇତ୍ୟାଦି ଇତ୍ୟାଦି ମାନସ ପୂଜା କରାଯାଏ। ତେଣୁ ଭଗବାନ ସଦାଶିବଙ୍କର ପୂଜା ଏଭଳି ମଧ୍ୟ ହେଇପାରିବ। ଯେତେବେଳେ ଏ କଥାକୁ କହିଛନ୍ତି ଭଗମାଳୀ, ସେତେବେଳେ ସୁଶୀଳ ବ୍ରାହ୍ମଣ ସେ କଥା କହିଛନ୍ତି ଯେ ଆଜି ପର୍ଯ୍ୟନ୍ତ ମୁଁ ଗୋଟିଏ ବ୍ରତକୁ, ଗୋଟିଏ କଥାକୁ ନିଷ୍ଠାର ସହିତ ପାଳନ କରି ଆସିଛି ଯେ ଶିବଲିଙ୍ଗକୁ ଦର୍ଶନ ନ କରିବା ପର୍ଯ୍ୟନ୍ତ ମୁଁ ଅନ୍ନ ଜଳ ସ୍ପର୍ଶ କରିବି ନାହିଁ। ତେଣୁ ଏଇ ଯେଉଁ ବ୍ରତ ମୋର ରହିଛି, ଏଇ ଯେଉଁ କଥା ମୋର ରହିଛି, ୟାକୁ ମୁଁ ଭାଙ୍ଗିପାରିବି ନାହିଁ କି ଆପଣଙ୍କର ଅନୁରୋଧ ମୁଁ ରକ୍ଷା କରିପାରିବି ନାହିଁ। ତେଣୁ ଆପଣ ମୋତେ କ୍ଷମା କରନ୍ତୁ, ମୁଁ ଏଠାରୁ ପ୍ରତ୍ୟାବର୍ତ୍ତନ କରିବି, ମୁଁ ପଳେଇଯିବି। ମୁଁ ଯେଉଁଠି ଶିବଲିଙ୍ଗ ଦେଖିବି, ଦର୍ଶନ କରିସାରିବା ପରେ, ପୂଜା କରିସାରିବା ପରେ ଯାଇକି କିଛି ଅନ୍ନ ଜଳ ସ୍ପର୍ଶ କରିବି। ସେଥିପାଇଁ ଆପଣ ମୋତେ ବିଦାୟ ଦିଅନ୍ତୁ କହି ଯେତେବେଳେ ହାତ ଯୋଡ଼ିଛନ୍ତି, ସେତେବେଳେ ଭଗବାନ କହିଛନ୍ତି ଯେ ପ୍ରଭୁ, ଆପଣ ଯଦି ପଳେଇଯିବେ, ଅତିଥି ମୋ ଦୁଆରୁ ଫେରିଯିବେ। ଅତିଥି ଫେରିଗଲେ ସେ ଯେଉଁ ପାପ, ସେ ପାପକୁ ମୁଁ ସହ୍ୟ କରିପାରିବି ନାହିଁ, ସେ ପାପକୁ ମୁଁ ବୋହି ପାରିବି ନାହିଁ। ତେଣୁ ଆପଣ ଦୟା କରନ୍ତୁ, ମୋତେ ଆପଣଙ୍କର ବିକଳ୍ପ କିଛି ଚିନ୍ତା କରନ୍ତୁ। ଅତିଥି ଦୁଆରୁ ଫେରିଯିବାଟା ସବୁଠାରୁ ବଡ଼ ବଡ଼ ପାପ। ଯଦି କେହି ଭିକାରୀ ଆସୁଛି ଦୁଆରକୁ, ଯେତେବେଳେ ଆମେ ତାକୁ ଭିକ୍ଷା ନ ଦେଉ, ଯେତେବେଳେ ଆମେ ତାକୁ ଫେରେଇ ଦେଉ, ସେତେବେଳେ ସେ ଆମର ସମସ୍ତ ପୁଣ୍ୟକୁ ନେଇ ପଳାଇଯାଏ ବୋଲି ଶାସ୍ତ୍ର କହେ। ସେଥିପାଇଁ ଯିଏ ଯାଚକ ଆସୁଛନ୍ତି ଦୁଆରକୁ, କେବେ ବି ତାଙ୍କୁ ଫେରାନ୍ତି ନାହିଁ। ଦୁଆରେ କେହି ଭିକ୍ଷା ମାଗିଲେ ତାଙ୍କୁ ହତାଦର କରିକି ଏଡ଼େଇ ଦିଆଯାଇପାରେ ନାହିଁ। ସେଥିପାଇଁ ଆଜି ଅନୁରୋଧ କରିଛନ୍ତି ଭଗମାଳୀ ଯେ ଆପଣ ଦୟା କରନ୍ତୁ, ମୋତେ କେମିତି ଏକଥା ହେଇପାରିବ ସେ କଥା କରନ୍ତୁ। ଯଦି ଆପଣ କହିବେ, ତାହେଲେ ଏଇଠି ଗୋଟିଏ ଶିବଲିଙ୍ଗ ବର୍ତ୍ତମାନ ପ୍ରତିଷ୍ଠା କରାଯିବ ଏବଂ ଆପଣ ତାକୁ ପୂଜା କରିବେ, ଆପଣ ତାଙ୍କୁ ଅର୍ଚ୍ଚନା କରିବେ, ତାପରେ ମଧ୍ୟ ଆପଣ କିଛି ଚାହିଁଲେ ଗ୍ରହଣ କରିପାରିବେ। ଏଇ କଥା ଯେତେବେଳେ କୁହାଯାଇଛି, ସେତେବେଳେ ସୁଶୀଳ ବ୍ରାହ୍ମଣ ରାଜି ହେଇଛନ୍ତି। ସହଜେ ସେ ତ ବ୍ରାହ୍ମଣ ଲୋକ, ସମସ୍ତ କର୍ମକାଣ୍ଡକୁ ସେ ଜାଣିଥିଲେ ଏବଂ ଗୋଟିଏ ସୁନ୍ଦର ଶିବଲିଙ୍ଗକୁ ସେଇ ଜାଗାରେ ପ୍ରତିଷ୍ଠା କରାହେଇଛି। ସୁଶୀଳ ବ୍ରାହ୍ମଣ ତାଙ୍କୁ ପୂଜା ଅର୍ଚ୍ଚନା କରିଛନ୍ତି, ତାଙ୍କୁ ଅଭିଷେକ କରିଛନ୍ତି। ଅଭିଷେକ କରିସାରିବା ପରେ ସେଠି ଯୋଡ଼ିଏ ଖାଦ୍ୟ ଗ୍ରହଣ କରିଛନ୍ତି। ତା ପରବର୍ତ୍ତୀ ସମୟରେ ସେଠି କିଛି ଦିନ ଅବସ୍ଥାନ କରିବା ପରେ ଭଗବାନ ସଦାଶିବଙ୍କର ସେଇ ଲିଙ୍ଗକୁ ଅତି ଆଗ୍ରହର ସହିତ, ଭକ୍ତିର ସହିତ ପୂଜାର୍ଚ୍ଚନା କରିବା ପରେ କିଛି ଦିନ ଅନ୍ତରରେ ସୁଶୀଳ ବ୍ରାହ୍ମଣ ସେଠୁ ପ୍ରତ୍ୟାବର୍ତ୍ତନ କରିଛନ୍ତି। ଯଦିଓ ସେ ଫେରି ଯାଇଛନ୍ତି, କିନ୍ତୁ ଋଷି ଭଗମାଳୀ ସେଇ ଯେଉଁ ଲିଙ୍ଗ ସେଠି ସ୍ଥାପନ ହୋଇଥିଲା, ସେ ଲିଙ୍ଗଙ୍କୁ ପ୍ରତିନିତ୍ୟ ପୂଜା କରନ୍ତି ଏବଂ ଧୀରେ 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 କିଛି ପଥର ସଂଗ୍ରହ କରି, କିଛି ସାଧନ ଆଣି ସେଠି ଗୋଟିଏ ସୁନ୍ଦର ଛୋଟିଆ ମନ୍ଦିରଟିଏ ନିର୍ମାଣ କରିଛନ୍ତି ଏବଂ ସେ ମନ୍ଦିର କୂଳରେ ଗୋଟିଏ ପୁଷ୍କରିଣୀ ଖୋଳେଇଛନ୍ତି, ଯେଉଁଥିରେ କି ଭଗବାନ ସଦାଶିବଙ୍କର ପ୍ରତିନିତ୍ୟ ଅଭିଷେକ କରାଯାଇପାରିବ। ଗୋଟିଏ ସୁନ୍ଦର ବଟବୃକ୍ଷଟିଏ ଲଗେଇଛନ୍ତି ସେଇଠି। ସେ ବଟବୃକ୍ଷ ସେଠାରେ ଝଙ୍କାଳିଆ ହେଇ ସେ ଯେଉଁ ମନ୍ଦିର ଟିକେ ଆଚ୍ଛାଦିତ କରିଛି ଏବଂ ଏକ ସୁନ୍ଦର ପରିବେଶ ସୃଷ୍ଟି ହେଇଛି। ସମସ୍ତ ଶିଷ୍ୟମାନଙ୍କୁ ନେଇ ଭଗବାନ ସେଠି ପ୍ରତ୍ୟେକ ଦିନ ଭଗବାନ ସଦାଶିବଙ୍କର ପୂଜା ଅର୍ଚ୍ଚନା କରନ୍ତି। କିନ୍ତୁ କାଳର କରାଳ ଗତିରେ ପରବର୍ତ୍ତୀ ସମୟରେ ଭଗମାଳୀ ତ ଏ ସଂସାର ତ୍ୟାଗ କରିଛନ୍ତି, ତାଙ୍କ ଶିଷ୍ୟମାନେ ମଧ୍ୟ ଚାଲି ଯାଇଛନ୍ତି। ସେଇ ଯେଉଁ ଅଞ୍ଚଳ, ସେଇ ଯେଉଁ ଶିବ ମନ୍ଦିର ଜରାଜୀର୍ଣ୍ଣ ହୋଇଯାଇଛି, ଭାଙ୍ଗି ଯାଇଛି। ସେଇ ପୋଖରୀ କୂଳରେ ସବୁ ପଥର ଗୁଡ଼ିକ ଇତସ୍ତତ ଭାବରେ ପଡ଼ିଛି ଏବଂ ତାହା ଏକ ଶିବ ମନ୍ଦିର ଯେ ଏ କଥା ଆଉ ସେଠି କଳ୍ପନା କରି ହେଉନାହିଁ। ସେଇ ଜାଗାରେ ହିଁ ଏଇ ବିଷ୍ଣୁ ଶର୍ମା ସ୍ନାନ କରିଥିଲେ ଏବଂ ସେଇ ମନ୍ଦିରର ପଥରରୁ ଗୋଟିଏ ଆଣି ସେଠି ସେ ଗୋଡ଼ ଘଷିଥିଲେ। ତେଣୁ ସେଇ ଯେଉଁ ଶିବ ସମ୍ପତ୍ତିକୁ ସେ ନିଜେ ନିଜ ବ୍ୟବହାରରେ ଲଗେଇଥିଲେ, ସେଥିପାଇଁ ଏ ପ୍ରକାରର ଗତି ହେଇଛି। ଏକଥା ଯମ ମହାରାଜ ତାଙ୍କୁ କହୁଛନ୍ତି। ତେବେ ପରବର୍ତ୍ତୀ ସମୟରେ କିଭଳି ଭାବରେ ବିଷ୍ଣୁ ଶର୍ମାଙ୍କର ମୁକ୍ତି ହେଲା, ସେ କଥା ତ ଆମେ ନିଶ୍ଚିତ ଭାବରେ ଶୁଣିବା। ଭଗବାନ ସଦାଶିବ ଯିଏ ଅକର୍ମ କର୍ମଦାୟକ, ସେ କାହାକୁ ବି ନିରାଶ କରନ୍ତି ନାହିଁ, କାହାକୁ ବି ଦୁଃଖରେ ରଖନ୍ତି ନାହିଁ। ନିଶ୍ଚିତ ଭାବରେ ବିଷ୍ଣୁ ଶର୍ମାଙ୍କର ମୁକ୍ତି ହେବ। ତେବେ ମୁକ୍ତି କେମିତି ହେଲା, ସେ କଥା ଆମେ ପରବର୍ତ୍ତୀ ସମୟରେ ଶୁଣିବା ଏବଂ ନିଶ୍ଚିତ ଭାବରେ ଭଗବାନ ସଦାଶିବଙ୍କର ଯେଉଁ ଦିବ୍ୟ ମହିମାକୁ ଶ୍ରବଣ କରିବାର ଫଳ ଆମେ ପାଇବା ଏବଂ ଭଗବାନ ସଦାଶିବ ଆପଣଙ୍କୁ ଆଉ ମୋତେ ନିଶ୍ଚିତ ଆଶୀର୍ବାଦ କରିବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ଓଁ ନମଃ ଶିବାୟ।